ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଜିନିଷ ନେଇ ଆସୁଛି। ଉଲ୍ ଏବଂ କ୍ରୁସ୍ ଏ ଦୁଇଟି ଜିନିଷ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇଦେବି ଗୋଟିଏ ଛୋଟିଆ ସୁନ୍ଦର ଜିନିଷଟିଏ, ମୁଣିଟିଏ, ଛୋଟିଆ ମୁଣିଟିଏ ତିଆରି କରିକି ଦେଖେଇବି। ତ ଆମେ ଏଇ ପ୍ରଥମେ ଉଲ୍କୁ ଆମେ ନେଇଯିବା, ନେଇକରି ସେଥିରେ ଗୋଟିଏ ଫାସ ପ୍ରଥମେ ତିଆରି କରିବା। ଆମେ ଏଇଠି ଗୋଟିଏ ପ୍ରଥମେ ଫାସ ତିଆରି କରିବା। ଏଇ ଫାସରେ ଆମେ କ୍ରୁଶଟିକୁ ଗଳେଇବା, ଗଳେଇକି ତାକୁ ଏମିତି ଟିକେ ଟାଇଟ୍ କରିନେବା। ଏପଟ ଲମ୍ବା ଟିକେ ରଖିବା ପାଇଁ ସୂତା ଆମେ ତାକୁ ହାତରେ ଏମିତି ଗୁଡ଼େଇ ନେବା। ଗୁଡ଼େଇ ନେଇକି ଆମେ ଏଇଭଳି ଭାବରେ ଚେନ୍ ତିଆରି କରିବା। ଆମେ 5ଟି ଚେନ୍ ପ୍ରଥମେ ତିଆରି କରିବା। 2, 3, 4, 5। ଆମେ ତାକୁ ପୁଣି ଗୋଟିଏ ରାଉଣ୍ଡ କରିବା, ଛୋଟିଆ ରାଉଣ୍ଡରେ ଏମିତି କ୍ରୁଶ ବୁଲେଇ ନେଇ ସୂତାରେ ଏଇଠି ଗୋଟିଏ ରାଉଣ୍ଡ କରିବା। ଆମେ ରାଉଣ୍ଡ କରିଦେଇଛେ। ତାପରେ ଆମେ ତାକୁ ପୁଣି ତା ଉପରେ ଆଉ ଗୋଟେ ଲେୟାର କରିବା ପାଇଁ ହେଲେ ତାକୁ ଆମେ ପୁଣି ଆଉ ଥରେ ପୁରେଇ ସେଇଟାକୁ ଏଠି ପୁରେଇକି ପୁଣି ତାକୁ ଟାଣିବା। ଏଠି 3ଟା ଘର, ତାପରେ 2ଟା ଘର, ତାପରେ ଗୋଟିଏ ଘର, ଏଇଭଳି ଆମେ ପୁରା ବୁଲେଇ ନେବା। ପ୍ରତି ଯେଉଁ ଚେନ୍ କରିଥିଲେ ଆମେ ପ୍ରଥମେ ସେଇ ଚେନ୍ ଭିତରେ ପୁରେଇ ପୁରେଇ ଚାରିପଟ ବୁଲେଇ ବୁଲେଇ ଆମେ କରିନେବା। ଏଇଟା ଆମର ବହୁତ ଆଗରୁ ବହୁତ ଚାଲିଥିଲା, ସେ ସମୟରେ ଗୋଟେ ସମୟ ଥିଲା। ଲୋକମାନେ ସବୁ ଆକୁ ଧୀରେ ଧୀରେ ଭୁଲିଗଲେଣି, ତଥାପି ଇଏ ବଞ୍ଚି ରହିଛି ଏବେ ବି ଅନେକଙ୍କ ମାଧ୍ୟମରେ। ତ ଆମେ ଏଇଭଳି ଭାବରେ ଏଇ ରାଉଣ୍ଡଟିକୁ ଆମେ ପୁରା କରିନେଲେ। ୟା ପରେ ଆମେ ଯେଉଁ ପ୍ରତ୍ୟେକ ଘର ଗୋଟେ ଗୋଟିଏ ତିଆରି ହେଇଯାଇଛି, ୟା ଭିତରେ ଆମେ ଏଇ ଗୋଟେ ଚେନ୍ କରିଦେବା। ତାପରେ ଯାଇକି ସେଇ କଣାରେ ଯେଉଁ ଗୋଟେ ଗୋଟେ ଘରର ଫାଙ୍କ ଭିତରେ ପୁରେଇ ପୁଣି ତାକୁ ଦୁଇ ଦୁଇଟା ଘରରେ, ଗୋଟିଏ ଫାଙ୍କରେ ଦୁଇଟା ଘର କରିବା, ହେଲେ ସେ ଉପରକୁ ଧୀରେ ଧୀରେ ବଢ଼ି ବଢ଼ି ଯିବ। ଗୋଟିଏ ଘରେ ଦୁଇଟା କରିନେଲି, ତାପରେ ପୁଣି ଗୋଟିଏ ଚେନ୍ ଦେଇଦେବା, ପୁଣି ନେକ୍ସଟ ଘରେ ପୁରେଇ ପୁଣି ମଧ୍ୟ ଆମେ ଦୁଇଟା କରିନେବା। ପୁଣି ଗୋଟିଏ ଚେନ୍ ନେବା, ପୁଣି ତାପରେ ଏଭଳି ଭାବରେ ବୁଲେଇ ବୁଲେଇ ଆମେ ପ୍ରତି ଘରେ କରିନେବା। ବେଳେବେଳେ ସୂତା ଖସିଯାଏ, ତ ତାକୁ ଆମେ ପୁଣି ଆଉଥରେ ପୁରେଇ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ। ଯାହା ବି ଯିବ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଆପଣମାନେ ପାଇପାରିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଶିଖିବାକୁ ପାଇବେ। ଏଇଭଳି ଭାବରେ ଆମେ ପାଖାପାଖି ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରି ଆସୁଛେ। ପ୍ରତି ଘରେ ଆମେ ଦୁଇ ଦୁଇଟି ଘର କରିନେଲେ। ବର୍ତ୍ତମାନ ଗୋଟିଏ ଛୋଟିଆ ଖାଲଟିଏ ଭଳି ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ପ୍ରତି ରାଉଣ୍ଡରେ ଦୁଇ ଦୁଇଟି ଘର ନେଇଥିଲେ ଏବଂ ସେ ଦୁଇଟି ଘରର ମଝିରେ ଯେଉଁ ଘରଟି ଅଛି ସେଥିରେ ବର୍ତ୍ତମାନ ଆମେ ସେମିତି ଗୋଟିଏ ଚେନ୍ ନେଇ ସେଇ ଘରେ ପୁଣି ପୂରେଇ କରିଚାଲିବା। ସେମିତି ଦୁଇ ଦୁଇଟି ଗୋଟିଏ ଘରେ ଦୁଇଟି କରିବା, ହେଲେ ପୁଣି ସେ ଉପରକୁ ବଢ଼ି ବଢ଼ି ତା'ର ଲେୟାରଟି ଚାଲିବ। ପୁଣି ଚେନ୍ଟିଏ ନେବା ଏବଂ ପ୍ରତି ଘରେ ପୁଣି ଆଉ ଥରେ ଗୋଟିଏ ଗୋଟିଏ କରିନେବା। ମଝିରେ ଯେଉଁ ଫାଙ୍କ ରହିଛି ସେଥିରେ ମଧ୍ୟ ଗୋଟିଏ ଗୋଟିଏ କରିନେଲେ ସେ ଉପରକୁ ବଢ଼ି ବଢ଼ି ଚାଲିବ। ସେ ଦୁଇ ଦୁଇଟା ଘର ଆମେ ନେବା ପ୍ରତି ଫାଙ୍କ ଭିତରେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟସ୍ ବକ୍ସରେ କିଛି ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଏଭଳି ଭାବରେ ଆମେ ଚେନ୍ ପରେ ଗୋଟିଏ ଚେନ୍ କରି ପୁଣି ସେଇ ମଝି ଘରେ ଗଳେଇ ନେବା। ପ୍ରତି ଘରେ ମନେ ରଖିବାକୁ ହେବ ଦୁଇ ଦୁଇଟି ଘର ଆମେ କରି କରି ଚାଲିବା।
ଆମେ ଚାହିଁଲେ ଏଥିରେ ଆହୁରି ଅନେକ କିଛି ଉଲ୍ ମାଧ୍ୟମରେ ଶିଖିପାରିବା। ଆଗକୁ ଆମର ଭିଡ଼ିଓ ଦେଖି ଚାଲନ୍ତୁ, ଆହୁରି ଅନେକ କଥା ଆମେ ଏଇ ଉଲ୍ ମାଧ୍ୟମରେ ଶିଖିବା। ଏଥିରେ ଆମେ ଚାହିଁଲେ ବି ଯେକୌଣସି କଲର୍ ନେଇକି ଆକୁ କରିପାରିବା। ଏମିତି ଧୀରେ ଧୀରେ ଆମେ କରିଚାଲିଲେ ପ୍ରତି ଫାଙ୍କ ଭିତରେ ସେ ତା'ର ଲେୟାର ଧୀରେ ଧୀରେ ବଢ଼ି ଚାଲିବ। ବର୍ତ୍ତମାନ ଆମର ତୃତୀୟ ରାଉଣ୍ଡ ବି ସରି ଆସିଲାଣି। ଏଇଭଳି ଭାବରେ ଆମେ ପ୍ରତି ରାଉଣ୍ଡକୁ ଆଗକୁ ଆଗକୁ ବଢ଼େଇ ବଢ଼େଇ ଚାଲିବା। ପୁଣି ଏଇ ଯେଉଁ ପ୍ରତିଟି ଦୁଇ ଦୁଇଟି ଘର ଅଛି, ଏଇ ଦୁଇଟି ଘର ଭିତରେ ପୁଣି ଆମେ ପୂରେଇ ପୂରେଇ ଅଧିକା ଅଧିକା ଘର ଆମେ କରିଚାଲିବା। ସେକେଣ୍ଡ ଏଇଟା ବର୍ତ୍ତମାନ ଚତୁର୍ଥ ରାଉଣ୍ଡ ଚାଲିଛି। ଏ ଚତୁର୍ଥ ରାଉଣ୍ଡରେ ଆମେ ଗୋଟିଏ ଗୋଟିଏ ଚେନ୍ ଆଉ ମଝିରେ ଯେଉଁ ଦେଉଥିଲେ ସେଇଟା ଦେବାନି। ଆମେ ପ୍ରତି ଘରେ କିନ୍ତୁ ଦୁଇଟି ଲେଖାଏଁ ବୁଣି ବୁଣି ଚାଲିବା ଘର କରି କରିକି। ମଝି ଚେନ୍ଟି ଆଉ ଦେବା ନାହିଁ, ହେଲେ ସିଏ ଗୋଲ ହେଇକି ଉପରକୁ ଟିକେ ଉଠିଲା ପରି ରହିବ, ତା ଯାହାଦ୍ୱାରା ଆମର ମୁଣିଟି ସୁନ୍ଦର ଭାବରେ ତିଆରି ହୋଇପାରିବ। ଏମିତି ଧୀରେ ଧୀରେ ସେ ଉପରକୁ ବଢ଼ି ବଢ଼ି ଚାଲିବ। ଆମେ ଗୋଟେ ଲାଇନ୍ ଚେନ୍ ଦେଲେ ଆଉ ଗୋଟିଏ ଲାଇନ୍ ଚେନ୍ ଦେବା ନାହିଁ। ବର୍ତ୍ତମାନ ଟିକେ ଉପରକୁ ଉଠିବା ପର୍ଯ୍ୟନ୍ତ। ମଝିରେ ମଝିରେ ଏମିତି ଖସିଯାଏ ହାତରୁ, ତ ପୁଣି ତାକୁ ଆମେ ଧରିକି ବୁଣିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ 5 ରାଉଣ୍ଡ ବୁଣି ସାରିଲିଣି। ତ କେତେ ସୁନ୍ଦର ଖାଲ ହେଇକି ଗୋଟେ ସୁନ୍ଦର ଦିନ ପରିକା ହେଇସାରିଲାଣି। ମୁଣି ହେବା ପାଇଁ ତଳ ବେସ୍ ତାର ତିଆରି ହୋଇସାରିଲାଣି। ବର୍ତ୍ତମାନ ଆମେ ଷଷ୍ଠ ରାଉଣ୍ଡ ବୁଣିବାକୁ ଯାଉଛେ। ଏମିତି ବୁଣି ଚାଲିଲେ ସେ ଧୀରେ ଧୀରେ ଉପରକୁ ବଢ଼ିବ। ମଝିରେ ଆଉ ଚେନ୍ ଦିଆଯାଉ ନାହିଁ। ସେମିତି ସେଇ ଫାଙ୍କ ଫାଙ୍କରେ ତାକୁ ଦୁଇ ଦୁଇଟା ଘର କରିକି ବର୍ତ୍ତମାନ ଆମେ ବୁଣି ଚାଲିବା। ଏଠି ଦେଖନ୍ତୁ, ଏମିତି ଧୀରେ ଧୀରେ ପୁରେଇବେ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କୁ ଏଭଳି ଧୀରେ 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 ଟାଣିକି ପୁଣି ଏପଟେ ବାହାର କରିବାକୁ ହେବ। ପୁଣି ସେଇ ଘରେ ଆଉ ଥରେ ମଧ୍ୟ ଦୁଇଟା ଘରକୁ ଆଣିବାକୁ ପଡ଼ିବ, ଦୁଇଟା ଘରକୁ ପୁଣି ଗୋଟିଏ ଘର କରିବାକୁ ପଡ଼ିବ। ଏଇଭଳି ଭାବରେ ଆମେ।
ଯେମିତି ଆମେ ପ୍ରଥମେ ଫାସ କରିକି ବୁଣି ଚାଲିଥିଲା ଚେନ୍, ସେମିତି ଏମିତି ପୁରେଇକି ଟାଣିବା। ଏମିତି ଖୁବ୍ ସହଜରେ କମ୍ ସମୟ ଭିତରେ ହେଇଯିବ ଚେନ୍ଟି ଆମର। ଟିକେ ସୂତା ଟାଣି ଧରିବେ, ନହେଲେ ଚେନ୍ ଢିଲା ହେଇଗଲେ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଗଲାଣି ଚେନ୍ ଆମର। ଦେଖନ୍ତୁ, ଆମର ପୁରା ଚେନ୍ଟି ତିଆରି ହେଇସାରିଲାଣି। ତାକୁ ମାପି ଏହାର ଡବଲ୍ ଆମେ ନେଇଯିବା, ଯେମିତି ବାନ୍ଧିବା ପାଇଁ ଆମକୁ ସୁବିଧା ହେବ। ଏଇଠି ବର୍ତ୍ତମାନ ପୁଣି ପୂର୍ବ ପରି ଗଣ୍ଠି ପକାଇଦେବି, ଯେମିତି ଫିଟି ନଯିବ। ଏଇଟା ଆମର ସୁନ୍ଦର ଭାବରେ ଗଣ୍ଠି ପଡ଼ିଗଲା। ବର୍ତ୍ତମାନ ଆମେ ୟାକୁ ଏଇ ମୁଣି ଭିତରେ, ଏ ଯେଉଁ କଣା ଗୁଡ଼ିକ ଅଛି, ସେଇ ମଝିରେ ମଝିରେ ପୂରେଇକି ନେଇଯିବା। ଏପଟେ ପଶିଲା, ପୁଣି ଏପଟେ ବାହାରିବ। ଏଇଭଳି ଭାବରେ ଆମେ ପୂରେଇକି ନେଇ ଚାଲିବା, ପୁରା କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଏଠି ଚେନ୍ଟିକୁ ପୂରେଇ ନେଇଛି ତା ଭିତରେ। ବର୍ତ୍ତମାନ ଏଠି ଶେଷ ହେଇଯାଇଛି ଆମର। ତାପରେ ଆକୁ ଆମେ ଏଇଭଳି ଭାବରେ ବାନ୍ଧି ନେବା। ସୁନ୍ଦର ମଣିଟି ଆମର ତିଆରି ହେଇଗଲା। ବର୍ତ୍ତମାନ ଆପଣମାନେ ଆକୁ ନିଶ୍ଚୟ ବନେଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, thank you.